Hello, hi friends, good morning ସାଙ୍ଗମାନେ, ରାଧେକୃଷ୍ଣ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସାଙ୍ଗମାନେ ଜେଜେ ଶାଶୁମାଙ୍କର ଶ୍ରାଦ୍ଧ, ସେଥିପାଇଁ ଆଜି ମୁଣ୍ଡ ଫୁଣ୍ଡ ଧୁଆଇକି ଗାଧୁଆ ହେଇଛି। ପ୍ରଥମେ ମୁଁ ଠାକୁର ଘରକୁ ଯାଇକି ମୋର ପୂଜା ସାରିଦେଲି, କାରଣ ଭାଇନା ଆସିବେ, ଶ୍ରାଦ୍ଧ ପଡ଼ିବ। ତ ବର୍ତ୍ତମାନ ସାଙ୍ଗମାନେ ଭାଇନା ଆସିଗଲେ, ଚାଲନ୍ତୁ ଯିବା।
ଦେ ମାଲ୍ୟ ପୁଷ୍ପ ସଦା ନମ ସବୁ ଦେଇଦେ ବୋଲ ପିଣ୍ଡ ପରି ମୁଖବାସ।
ଶ୍ରାଦ୍ଧ ପଡ଼ିଗଲା ପରେ ସାଙ୍ଗମାନେ ମୁଁ ଯାଇ ସେଠି ପ୍ରଣାମ କରିଦେଲି। ତାପରେ ମୁଁ ନେଇ ଆସିଲି ଗୋଟେ କପ୍ ଚାହାକୁ ବିସ୍କୁଟ୍। ଆଜି ଯେହେତୁ ଶ୍ରାଦ୍ଧ ପଡ଼ୁଛି, ତ ସେ ସକାଳୁ ଆଜି କିଛି ଜଳଖିଆ ହେଇନି, ସେଥିପାଇଁ ଚାହା ବିସ୍କୁଟ୍ ପ୍ରଥମେ ଖାଇଦେବା, ତାପରେ ଯାଇକି ଯାହା। ଖାଇସାରିଲା ପରେ ସାଙ୍ଗମାନେ ମୁଁ ଚାଲିଲି ମୋର ଦିନର ରୋଷେଇ ରେଡ଼ି କରିବା ପାଇଁ। ଆଉ ଆଜି ଶ୍ରାଦ୍ଧରେ କ'ଣ ସବୁ ରୋଷେଇ କରିବି ସେଇଟା ଆପଣମାନଙ୍କୁ ନିହାତି ଜଣେଇବି। ତ ବର୍ତ୍ତମାନ ଡାଲମା ପାଇଁ ପରିବା କାଟି ଦେଉଛି। ତ ଚାଲନ୍ତୁ ପ୍ରଥମେ ସାଙ୍ଗେ ସାଙ୍ଗେ ପରିବା କାଟି ଦେଇକି ରେଡ଼ି କରିଦେବା। ତାପରେ ସାଙ୍ଗମାନେ ଆଉ ଅଧା ପରିବା କାଟିବାକୁ ଥିଲା, ସେଇଟା ବୋଉ କାଟିଦେଲେ। ଆଉ ମୁଁ ଏପଟେ ଚୁଲିରେ ବସେଇ ଦେଇଛି ମୋର ଡାଲମା। ଆଉ ଏପଟେ ରୋଷେଇ ଘରେ ମୁଁ କଡ଼େଇରେ କରୁଛି ମୋର ଖଟା, ଟମାଟୋ ଖଟା। ଆଉ ଏପଟେ ଭାତ ବି ମୋର ହେଇଯାଇଛି, ଅରୁଆ ଭାତ। ପ୍ରାୟ ରୋଷେଇ ସରିଗଲାଣି, ଆଉ ଅଳ୍ପ ଅଛି, ସିଏ ବି ସରିଯିବ। ଆମର ରୋଷେଇ ହେଇଗଲା କମ୍ପ୍ଲିଟ୍। ଏପଟେ ଭାତ ହେଇଯାଇଥିଲା, ଏପଟେ ଟମାଟୋ ଖଟା ବି ମୋର ହେଇଗଲା। ଆଉ ଏପଟେ ଆଉ ଅଧା ଭାତ ଏପଟେ ଛାଣି ଦେଇଥିଲି, ଯେହେତୁ ହାଣ୍ଡିରେ ଜାଗା ହେବନି। ଏପଟେ ଯାଉ ଯେଉଁଟାକି କ୍ଷୀରି, ସେଇଟା ବି ମୋର ରେଡ଼ି ହେଇଗଲା। ଆଉ ଏପଟେ ହେଇଗଲା ମୋର ଡାଲମା। ତ ଯେହେତୁ ଆମର ବଣ୍ଟା ହେବ 2-3 ଘର, ସେଥିପାଇଁ ଏତିକି ଟିକେ ଅଧିକା ହେଇଛି। ଆଉ ଏପଟେ ଆଦ୍ୟାର ସାଙ୍ଗ ଗୁଗୁ ଆଉ ଲିପି ଆସିଗଲେ ଆଜି ଆଦ୍ୟା ସାଙ୍ଗରେ ଖାଇବା ପାଇଁ। ଗୁଗୁ ଯେହେତୁ ହାତରେ ଖାଇପାରୁନି, ତ ମୁଁ ତାକୁ ଟିକେ ବାହାନା କରି କରି ଟିକେ ଖୁଆଇ ଦେଉଛି। ଆଉ ଆଦ୍ୟା ଦିଦି ସୁନା ଝିଅ, ଲିପି ଦିଦି ବି ସୁନା ଝିଅ। ଆଗକୁ ତ ସୁନା ଝିଅ ହେଇନି, ଆଉ ଦେଖିବା ଏଇଟା। ଆଉ ଚୋବେଇବୁ, ପାଣି ପୁରେଇକି ଢୋକିବୁନି, ଚୋବା ଚୋବା, ଚୋବା। ଦିଦି କେମିତି ଚୋବଉଛି? ହଁ, ଗୁଡୁ ଗୁଡୁ ଗୁଡ୍। କ୍ଷୀରି ଟିକେ ଖାଇଲି ଦେଖିଆ। ଆଉ ଏପଟେ ବସିକି ସାଇ ଆମର ଖାଉଛି। ଆଉ ଆଦ୍ୟା ହେରିକା ଖାଇସାରିଲେଣି, ତା ସାଙ୍ଗ ଲିପି ବି ଖାଇସାରିଲାଣି। ଗୁଗୁ ଖାଇକି ସେ ଲିପିର ଆଉ ଗୁଗୁର ପଳେଇଲେ ତାଙ୍କ ଘରକୁ। ଆଉ ଆଦ୍ୟା ଏଠି ବସିକି ଦେଖନ୍ତୁ କ'ଣ କରୁଛି, ଗୋଟେ ବିସ୍କୁଟ୍ ଧରି ଚୁନା କରୁଛି। ମାମା କ୍ଷୀର ଦେ, ମୁଁ ଆଇସ୍କ୍ରିମ୍ ବନେଇବି। ତ ତା ପାଇଁ ଯେଉଁ କ୍ଷୀର ଆସେ ସେଥିରୁ ଟିକେ ମୁଁ କାଢ଼ିକି ତାକୁ ଗ୍ଲାସ୍ରେ ଦେଉଛି। ଦେଖିବା ଆଜି କେଉଁ ଆଇସ୍କ୍ରିମ୍ କେମିତି ବନଉଛି। ଆଉ ତ ତା ଛୋଟ ଗ୍ଲାସ୍ରେ ମୁଁ ତାକୁ ଟିକେ କ୍ଷୀର ଦେଇଦେଲି। ଆଉ ସେ ଦେଖନ୍ତୁ ବସିକି ଯେଉଁ ବିସ୍କୁଟ୍ ମାନେ ଜରି ଦେହରେ ପୁରଉଥିଲା କ୍ଷୀରକୁ, ମୁଁ ପାଟି କଲାଠୁ ପୁଣି ବିସ୍କୁଟ୍କୁ ଆଣିକି ସେ ଗ୍ଲାସ୍ ଦେହରେ ସବୁ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। କହୁଛି ମାମା ଏତେ ବଢ଼ିଆ ଆଇସ୍କ୍ରିମ୍ ହେଇଥିବ ଯେ ତୁ ଖାଇନଥିବୁ କେବେ। ମୁଁ କହିଲି ହଉ ଦେଖିବା, ଆଉ ମୋ ଝିଅ ପ୍ରଥମ ଥର ଆଇସ୍କ୍ରିମ୍ ବନଉଛି, କେମିତିଆ ବନଉଛି। ଆଉ ତ କ୍ରିମ୍ ବିସ୍କୁଟ୍ ପକେଇ ତାକୁ ଭଲ ଭାବରେ ଗୋଳେଇ ଦେଲା। ବାସ୍ ଟିକେ ନାକୁ ମାନେ କ'ଣ କହିଲେ, ତା ଦେହରେ ଟିକେ ଚିନି ପକେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଏଇଟା କ୍ରିମ୍ ବିସ୍କୁଟ୍ ମିଠା, ସେଥିପାଇଁ ଆମେ ମା ଝିଅ ତା ଦେହରେ ଟିକେ ଚିନି ପକେଇବାକୁ ମନା କଲୁ, କାରଣ ଯେହେତୁ ଫାର୍ଷ୍ଟ ଟାଇମ୍ ବନଉଛି, ଦେଖିବା ତା'ର ଟେଷ୍ଟ କେମିତି ଅଛି। ଆଉ ତ ସେଇଆକୁ ଦେଖିକି ଦେଖନ୍ତୁ ତା ପାଟିରୁ ଲାଳ ବାହାରିଗଲାଣି। ସବୁ ଜିନିଷରେ ଆଇସ୍କ୍ରିମ୍ ହେରିକା ହେଲେ ଛୁଆଙ୍କୁ ତ ଭାରି ପସନ୍ଦ। ଆଉ ତାକୁ ନେଇକି ଆମେ ରଖିଦେଲୁ ଫ୍ରିଜରରେ। ତ ସନ୍ଧ୍ୟାବେଳକୁ ଦେଖିବା ସେଇଟା କେମିତି ହେଇଛି ଆଇସ୍କ୍ରିମ୍। ତାପରେ ବୋଉ ଏଠିକି ସାଙ୍ଗମାନେ ବୋଉ ଏଠି ବସିକି ଖାଉଛନ୍ତି। ଆଉ ମୁଁ ବି ମୋ ରୁମ୍କୁ ନେଇଗଲି ଖାଇବା ପାଇଁ। ଆଦ୍ୟା ଆଉ ତା ବାବା ଘରେ ଆଉ ସମସ୍ତେ, ବାପା ବି ଖାଇସାରିଲେଣି, ଘରେ ଆଉ ସମସ୍ତେ ଖାଇସାରିଲେଣି। ଆଉ ମୁଁ ନେଇକି ମୋର ବର୍ତ୍ତମାନ ଏଠି ବସିକି ଖାଇଦେଉଛି। ଖାଇସାରିଲା ପରେ ସାଙ୍ଗମାନେ ମା ଝିଅ ଟିକେ ଶୋଇଥିଲୁ। ଆଉ ଶୋଇକି ଉଠିକି ଆଦ୍ୟା ଟ୍ୟୁସନ୍ ଆସି ଦେଖନ୍ତୁ ଯେଉଁ ଆଇସ୍କ୍ରିମ୍ଟା ବନେଇଥିଲା ସେଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲାସ୍ ସାଇଜ୍ରେ ଏତେ ବଡ଼ ହେଇଛି। ତ ତାକୁ ସେ ଚାଟି ପକେଇଲା। ଆଉ ଚାଟିକି ମୋତେ କହିଲା ମାମା ତୁ ବି ଟିକେ ଖାଇବୁ କି? ମୋର ତ ଯେହେତୁ ଥଣ୍ଡା ଦେହ, ତାପରେ ସନ୍ଧ୍ୟା ବି ହେଲାଣି, ତଥାପି ଆଜି ମୁଣ୍ଡ ବି ଧୁଆ ହେଇଛି, ତ ସେଥିପାଇଁ ମୁଁ ଟିକେ ଚାଖିଦେଲି। ଆଉ ବଢ଼ିଆ ହେଇଛି ସାଙ୍ଗମାନେ, ଟେଷ୍ଟ ଫ୍ଲେଭରଟା ବଢ଼ିଆ, ପୁରା ଅରେଞ୍ଜ ଅରେଞ୍ଜ ଲାଗୁଛି। ଆଉ ମା ଝିଅ ତାକୁ ଟିକେ ଖାଇଦେଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ସେଥିରେ ଆଦ୍ୟା କି ଖୁସି, ମାମା ଫାର୍ଷ୍ଟ ଟାଇମ୍ ଆଇସ୍କ୍ରିମ୍ ବନେଇଛି, ଦେଖିଲି ତ କେତେ ବଢ଼ିଆ ଲାଗିଲା, ଆଉ ଥରେ ବି ବନେଇବି। ତ ତାକୁ ଖାଇଦେଲୁ। ଖାଇସାରିଲା ପରେ ଆଦ୍ୟା ଦେଖନ୍ତୁ କେମିତି ଖାଉଛି। ସନ୍ଧ୍ୟା ହେଇଗଲାଣି ଯେହେତୁ ମାନେ ଥଣ୍ଡା ଧରିବ, ସେଥିପାଇଁ ମୁଁ ତାକୁ ଛଡ଼େଇ ଆଣିକି ଏଠି ରଖିଦେଲି, କହିଲି ପଛରେ ଖାଇବୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।